ଚୌଦ୍ୱାର ଥାନାରେ ଅଭିଯୁକ୍ତଙ୍କ ହାଜତ ମୃତ୍ୟୁ ଘଟଣା। ନିଲମ୍ବନ ହେଲେ ଥାନାଧିକାରୀଙ୍କ ସହ ସବ୍ ଇନ୍ସପେକ୍ଟର ଓ କନେଷ୍ଟବଳ। ମୃତ୍ୟୁର କାରଣ ପୋଲିସର ଥାର୍ଡ଼ ଡିଗ୍ରୀ ପ୍ରୟୋଗ। ଚୌଦ୍ୱାର ଥାନାରେ ଅଭିଯୁକ୍ତ ଯୁବକଙ୍କ କ୍ୟାମ୍ପସ ମୃତ୍ୟୁ ଘଟଣାକୁ ନେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସିପି ତଥା ଥାନାଧିକାରୀ ଦାୟିତ୍ୱରେ ଥିବା ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବନ କରାଯାଇଛି। ଏଥିସହିତ ଚୌଦ୍ୱାର ଥାନା ସବ୍ ଇନ୍ସପେକ୍ଟର ନିରଞ୍ଜନ ଗୋଡ଼ା ଏବଂ କନେଷ୍ଟବଳ କମଳଲୋଚନ ମାଝୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ସୂଚନା ଅନୁସାରେ, ଏକ ବାଇକ୍ ଚୋରି ଘଟଣାରେ ରସାନନ୍ଦ ନାୟକ ଏବଂ ତାର ସାଙ୍ଗକୁ ଉଠାଇ ଆଣି ପୋଲିସ ପଚରାଉଚରା କରୁଥିଲା। ପୋଲିସ ବେଆଇନ ଭାବେ ରସାନନ୍ଦ ଓ ଅନ୍ୟ ଜଣେ ଯୁବକକୁ ଥାନାରେ ଅଟକ ରଖି ଥାର୍ଡ଼ ଡିଗ୍ରୀ ପ୍ରୟୋଗ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇ କେତେକ ପ୍ରଶ୍ନ ସାଧାରଣରେ ଉଠିଛି। ସନ୍ଦିଗ୍ଧକୁ ଅଣାଯିବା ପରେ ପୋଲିସ ରେକର୍ଡରେ ଲିପିବଦ୍ଧ କରାଯାଇଥିଲା କି ନାହିଁ? ସନ୍ଦିଗ୍ଧକୁ କେଉଁଠି ରଖିଥିଲା ଓ ସେଠାରେ ସିସିଟିଭି ଥିଲା କି ନାହିଁ? ଯଦି ଥିଲା, ତାହା କାର୍ଯ୍ୟ କରୁଥିଲା କି ନାହିଁ? ଯଦି ସିସିଟିଭି କାର୍ଯ୍ୟ କରୁଥିଲା, ତେବେ କମ୍ପ୍ୟୁଟର ହାର୍ଡଡିସ୍କରେ ସୁରକ୍ଷିତ ଭାବେ ରହିଛି କି ନାହିଁ? ଯଦି ଏସବୁ କରାନଯାଇ ଥାନା ଭିତର କୌଣସି ଘରେ ରଖାଯାଇଥିବ, ତେବେ ଏହା ଆଇନର ଖିଲାପ ହୋଇଛି। ସବୁପରେ ପୋଲିସ ହେଫାଜତରେ ରହିଥିବା ସନ୍ଦିଗ୍ଧ ଜଣଙ୍କ ହାତକୁ ପୋଲିସର ହ୍ୱିସେଲ ବେଲ୍‌ଟି କିପରି ଗଲା, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷେ ସନ୍ଦିଗ୍ଧ ଜଣକ ପାଇଖାନା ଯିବା ପୂର୍ବରୁ ତାର ତଲାସି ନିଆଯାଇଥିଲା କି ନାହିଁ? ଯଦି ନିଆଯାଇଥିଲା, ତେବେ କିପରି ଓ କିଏ ନେଇଥିଲା? ସେହିପରି ପାଇଖାନା ଭିତରକୁ ଅଭିଯୁକ୍ତ କିମ୍ବା ସନ୍ଦିଗ୍ଧ ଜଣକ ଯିବା ପରେ ଭିତର ପଟୁ କବାଟ ବନ୍ଦ କରାନଯାଇ କେବଳ ଆଉଜା ଯାଇଥାଏ ଓ ବାହାରେ ଜଣେ ପୋଲିସର ପ୍ରହରା ଦେବାର ବ୍ୟବସ୍ଥା ରହିବା କଥା। ହେଲେ ଏହିସବୁ ନିୟମଗୁଡ଼ିକୁ ପୋଲିସ ପାଳନ କରିଥିଲା କି ନାହିଁ, ତାକୁ ନେଇ ଅନେକ ଅସମାହିତ ପ୍ରଶ୍ନ ଠିଆ ହୋଇଛି। ଏହା ଆତ୍ମହତ୍ୟା ନା ଆତ୍ମହତ୍ୟାର ରୂପ ଦିଆଯାଇଛି? ରସାନନ୍ଦ ନାୟକର ସ୍ତ୍ରୀ ଓ ଭାଇ ପୋଲିସକୁ ଦୋଷାରୋପ କରିଛନ୍ତି। ପୋଲିସ ବେଆଇନ ଭାବେ ରସାନନ୍ଦ ଓ ଅନ୍ୟ ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ଥାର୍ଡ଼ ଡିଗ୍ରୀ ପ୍ରୟୋଗ ଯୋଗୁଁ ରସାନନ୍ଦର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି। ମୃତ ରସାନନ୍ଦ ନାୟକଙ୍କ ଏସ୍ସିବିରୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁ ସତ ସାମ୍ନାକୁ ଆସିବ। ଏହି ମୃତ୍ୟୁ ଘଟଣାରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷେ ରସାନନ୍ଦର ମୃତ୍ୟୁ ପରେ ଚୌଦ୍ୱାର ଥାନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଥିଲା। ଥାନାକୁ ପ୍ରବେଶ ଉପରେ ବାରଣ କରାଯାଇଥିଲା। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଥାନା କର୍ମଚାରୀଙ୍କ ସହ ବୈଠକ କରିଥିଲେ। ଅତିରିକ୍ତ ଡିଏସ୍ପିଙ୍କ ଠାରୁ ଆଇଆଇସି ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ କେହି ମୁହଁ ଖୋଲି ନଥିଲେ। ସୂଚନା ଥାଉ କି, ଥାନା ଅଧିକାରୀ ତଥା ଏସ୍ପି ବିଶ୍ୱରଞ୍ଜନ ସାହୁ ପୂର୍ବରୁ ବିଭିନ୍ନ ବିବାଦରେ ଛନ୍ଦି ହୋଇଥିଲେ ମଧ୍ୟ ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉନଥିଲା। ତାଙ୍କ କାର୍ଯ୍ୟକାଳ ସମୟ ମଧ୍ୟରେ ପ୍ରତିବର୍ଷ 600ରୁ 700 ମାମଲା ରୁଜୁ ହୋଇଛି। ଚୋରି, ଡକାୟତ, ଚୋରା ଚାଲାଣ, ଅପହରଣ ଭଳି ସଙ୍ଗୀନ ମାମଲାମାନ ବୃଦ୍ଧି ପାଉଥିଲା। ଏପରିକି ଚୌଦ୍ୱାର ପୋଲିସ ଓ ଚୋରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଛି ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ବିଶେଷକରି ତାଙ୍କ କାର୍ଯ୍ୟକାଳ ସମୟରେ ଚୌଦ୍ୱାର ଅଞ୍ଚଳରେ ଅପରାଧ ବହୁଗୁଣିତ ହୋଇଥିଲା। ଗତ 15 ତାରିଖ ଦିନ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଚୌଦ୍ୱାର ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆରୋପ ଅଣାଯାଇ ତାଙ୍କର ବଦଳି ଦାବି କରାଯାଇଥିଲା।
କଣ ହେଲା? କଣ ସାଇଡ, ଆପଣ ସାଇଡ। କଣ ହେଇଥିଲା? କାହିଁକି ଯାଇଥିଲ? କଣ ହେଲା?
ଆମ ଘରଟିକି ପୋଲିସ ଗାଡି ଯାଇଥିଲା ଆଜି। ମତେ କହିଲା, ଆଉ ତୋ ସ୍ୱାମୀ ନା କଣ? ମୁଁ କହିଲି, ମୋ ସ୍ୱାମୀ ନା ରସାନନ୍ଦ ନାୟକ। ସେଠୁ ମତେ ପଚାର ମତେ ସେଠୁ କହିଲେ, ତୁ ଚାଲେ, ତୋ ସ୍ୱାମୀ ପଡିଛି କଟକ ମେଡିକାଲରେ, ତୁ ଚାଲେ। ମୁଁ କହିଲି, ହଉ ହଉ, ମୁଁ ଯିବି। ଆଉ କଣ ହେଇଛି ତାଙ୍କର? ମୁଁ କହିଲି, ଆଉ ତମେ ବାଡେଇ ବାଡେଇ ମାରି ଦେଇଛ କି? କହିଲେ, ନାଇଁ, ଆମେ ବାଡେଇ ବାଡେଇ ତାକୁ ମାରିନୁ। ଆଉ ତୁ ନ ବୁଝିକି ନ ସୁଝିକି ତୁ ତାକୁ ଯାକୁ ଇଏ କରୁଛୁ। ମୁଁ କହିଲି, କଣ ହେଇଛି ତାଙ୍କର?
କହିଲେ ତାର କିଛି ହେଇନି, ତୁ ଯା, ମୁଁ କାର ବୁଝି ଦଉଛି, ତୁ ଯା। ମୁଁ କାରରେ ଘରକୁ ଆଇଲା, ଏଇଠିକି ଆଇଲା କଣ ମତେ ନେଇକି ଗୋଟେ ଜାଗାରେ ବସେଇଲେ। ବସେଇକି ମତେ ଆମ ପୁଅ ଏଇଟା ପରା ଆମ ପୁଅ, ତାକୁ ନେଇକି ପଚରା ପୁଚୁରି କଲେ। ତାପରେ ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରି ଯାଇଛି କି ବଞ୍ଚିଛି ଠିକ ନାହିଁ।
ନାଇଁ, ଏବେ କଣ ତମ ସ୍ୱାମୀ କାହିଁ ସେ ନେଇଥିଲେ, କଣ ପାଇଁ?
ମୁଁ ଜାଣିନି ତ, କହୁଛନ୍ତି ଚୁରା କେସ୍। ମୁଁ ଜାଣିନି।
କୋଉ ଦିନ କୋଉ ଦିନ
କୋଉ ଦିନ
ଥାନାରେ ବାଡେଇ ବାଡେଇ ମାରିଦେଇଛନ୍ତି।
ମୁଁ ଜାଣିନି। ହେଲେ ମତେ ଆମ ଗାଁରେ ଜଣକୁ ଥାନାରେ ବାଡେଇ ବାଡେଇ ମାରି ଦେଇଥିଲା।
କୋଉ ଦିନ ବାଡେଇକି ମାରିଥିଲେ ଥାନାରେ?
ମୁଁ ଜାଣିନି ଏଟା ଆମର କୋଉ ଦିନଠୁ।
ମୁଁ ସେଇଠି ଥିଲି ସାର୍।
ତମେ ସେଇଠି ଥିଲ ନା? ତମକୁ କଣ ନେଇଥିଲେ?
ଆଜ୍ଞା, ସାର୍। ହଁ।
ଆଁ?
ଆଜ୍ଞା। ସାର୍।
କୋଉଥିରେ ବାଡେଇଲେ? କୋଉଥିରେ ବାଡେଇଲେ?
ସାର୍, ଗୋଟେ ଏଡ଼ିକି ମୋଟା ପାଇପରେ।
ଗୋଟେ ମୋଟା ପାଇପ୍?
ପାଦକୁ ପାଦକୁ ଆଉ ଅଣ୍ଟାକୁ, ଇଆଡେ ସିଆଡେ ସବୁଆଡେ ସାର୍।
ଆଚ୍ଛା, କେତେ ସମୟ ବାଡେଇଲେ?
ସାର୍, କାଲି ବାଡେଇଥିଲେ, ଆହୁରି ଆଜି ବାଡେଇଲେ।
ତମେ ମନା କଲନି ପୋଲିସ, କାହିଁ ମୋ ଭାଇକି ବାଡଉଛ ବୋଲି?
ସାର୍, ଗାଡି ପଚାରିକି କୋଉଠି ରଖିଛ ବୋଲି।
କିଏ ବାଡଉଥିଲା?
ଆଜ୍ଞା ସାର୍, ପୋଲିସ ସାର୍।
କେତେ ଜଣ ପୋଲିସ ବାଡଉଥିଲେ?
ତିନି ଜଣ।
ତିନି ଜଣ ପୋଲିସ?
ତିନି ଜଣ ସାର୍ ଯାଇଥିଲେ ବାଡେଇ।
ହଁ, ତାପରେ ତମ ଭାଇ କଣ କଲା? ତାପରେ ତମ ଭାଇ କଣ କଲା?
ଭାଇ ସେଠୁ ଆଉ ସହି ନ ପାରିକି ତାକୁ ମନା କରୁଥିଲା। ଦିଟା ଗାଡି ସାର୍ ଆଣିକି ଦେଲା, ଯୋଉ ଦିଟା ଚୋରି କରିଥିଲା। ଆଉ ଦିଟା ମୋବାଇଲ ଆଣିକି ଦେଲା। ଆଉ ଗୋଟେ ପଚାରିଲେ, କହିଲେ ଏଇ ଗାଡି କୋଉଠି ରଖିଛୁ କହ, ନହେଲେ ନାହିଁ ତୋ ନାଁରେ ଗଞ୍ଜେଇ କେସ୍ ଲଗେଇଦବୁ, ଇଏ ସେ ତୋ ସ୍ତ୍ରୀ କି ଘରୁ ନେଇକି ଥୋଇକି ତୋ ସ୍ତ୍ରୀ କି ବି ଆଣିକି ଜେଲ ଫରୱାର୍ଡ କରିଦବୁ। ତାରେ ସେଠୁ ମାଡ଼ ସହି ନ ପାରିକି, କଥାବାର୍ତ୍ତା ଆଉ ସହି ନ ପାରିକି ଯାଇକି ବାଥରୁମ କହିକି ଯାଇକି ଲାଟିନ୍ ଭିତରେ ସୁଇସାଇଡ କରିଦେଲା।
କୋଉଥିରେ ସୁସାଇଡ କଲା?
ଯୋଉ ନା ସାର୍, ଯୋଉ ପୋଲିସ ଏଇଠି ଯୋଉଟା ପିନ୍ଧନ୍ତିନି, ସେଇଥିରେ।
ଗାମୁଛା? କାହିଁ ପୋଲିସ କେହି ନଥିବେ? ତମେ ନଥିଲ?
ସାର୍, ପୋଲିସ ଥିଲେ। ସେ ବାଥରୁମ କହିକି ଗଲା। ତାପରେ ସେଠୁ ଦେଖୁ ଟିକେ ଲେଟ୍ ହେଇଗଲା। ତାରେ ସେଠୁ ପୋଲିସ ଡାକିଲେ, କହିଲେ ଆରେ କଣ କରୁଛୁ, ସଇଲାଣି ନାଇଁ ଆସୁନୁ। ତାରେ ସେଠୁ ଦେଖିଲା ଆସିକି ରସି ଲଗେଇ ଦେଇଥିଲେ। ତାପରେ ସେଠୁ ଆମେ ଟେକିକି ଆଣିକି ମେଡିକାଲ ନେଇକି ଆସିଲୁ ସାର୍।
ତମ ନାଁ କଣ? ତମ ନାଁ କଣ?
ମୋ ନାଁ ସିପୁନ କୁମାର ବାରିକ।
ଆଚ୍ଛା, ତମ ଭାଇ ଯୋଉ ଯାଇଥିଲା, କୋଉ ଥାନା ସେଇଟା?
ଚୌଦ୍ୱାର ଥାନା।
ଚୌଦ୍ୱାର ଥାନା। କେତେଟା ଗାଡି ତମ ଭାଇ ଚୋରି ଆଣିଥିଲା କହିଲା?
ଦିଟା।
ଗାଡି ଚୋରି ଏମିତି କରେ ଆଗରୁ ଭାଇ? ଗାଡି ଚୋରି କେସ୍ କରେ?
ହଁ ସାର୍, ଆଉ ଯିଏ କରିକି ଆଣିକି ଦିଏ ସେ ବିକି ଦିଏ।
ବିକିଦିଏ? କୋଉଠି ବିକେ?
ଆଜ୍ଞା ସାର୍।
କୋଉଠି ବିକେ?
ସେ ମଦ ଭାଟି ଫାଟି ବିକି ଦିଏ।
ଆଚ୍ଛା, ଯୋଉ ବାଡେଇଲା ପରେ ଆଉ କୋଉଠି କୋଉଠି ବାଡେଇଛନ୍ତି? ଗୋଡ ହାତକୁ ବାଡେଇଛି ନା ମୁଣ୍ଡ ବାଡେଇଛି?
ଗୋଡକୁ, ଅଣ୍ଟାକୁ, ମୁଣ୍ଡକୁ ନୁହଁ ସାର୍।
କେତେ ଥର ବାଡେଇଛନ୍ତି?
ସାର୍, କାଲି ରାତିରେ ବାଡଉଥିଲେ ସନ୍ଧ୍ୟା ବେଳେ, ଆଉ ସକାଳେ ବି ବାଡେଇଛନ୍ତି।
ଏବେ କଣ ତମେ ଚାହୁଁଛ? ହଁ, ଏବେ କଣ ଚାହୁଁଛ?
ଏବେ କଣ ଚାହୁଁଛ?
କଣ ଚାହୁଁଛ ଏବେ?
ଏବେ କଣ ଚାହୁଁଛ କୁହ, ଡାଇରେକ୍ଟ କୁହ।
ତମ ନାଁ କଣ? ତମ ନାଁ କଣ? ତମ ନାଁ କଣ? ତମ ନାଁ କଣ? ଖାଲି ନାଁଟା,
ଟର୍ଚର ସହି ନ ପାରିକି ଭାଇ ଆତ୍ମହତ୍ୟା କରିଦେଲା, ସୁଇସାଇଡ କରିଦେଲା।
ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ି।
Bureau report, Amulya live.